ନମସ୍କାର ଫ୍ରେଣ୍ଡସ୍, ମୁଁ ସମୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆକୁ। ତ ପାଖେଇ ଆସୁଛି ଦିୱାଲି, ଆଉ ଦିୱାଲିରେ ସମସ୍ତେ ବମ୍ ଫୁଟେଇକି ଧମାକା କରନ୍ତି। ତ ଆମେ ବି ଆଜି କିଛି ଧମାକା କରିବା। ହଁ ଆଜ୍ଞା, ମୋ ପାଖରେ ଅଛି ଗୋଟେ ବ୍ରାଣ୍ଡ ନ୍ୟୁ ହେଲମେଟ୍। ଦେଖନ୍ତୁ, ମୁଁ ଯେତେବେଳେ ପଲସର ବାଇକ୍ ଆଣିଥିଲି, ତ ସେ ବାଇକ୍ରେ ମୋତେ ଏଇ ହେଲମେଟ୍ଟି ମିଳିଥିଲା। ଏଠି ସ୍ମାର୍ଟ ଲେଖା ହେଇଛି, ଦେଖନ୍ତୁ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ହେଲମେଟ୍ଟା ଅଛି। ଏ ହେଲମେଟ୍କୁ ମୋତେ ଫ୍ରିରେ ମିଳିଥିଲା ଯେତେବେଳେ ମୋର ବାଇକ୍ ଆଣିଲି, ଆଉ ମୁଁ ଥରେ ବି ୟାକୁ ୟୁଜ୍ କରିନି, ମୁଁ ଗୋଟେ ଥର ବି ପିନ୍ଧିନି, ଆଣିକି ୟାକୁ ରଖିଥିଲି। ତ ଆଜି ଆମେ କ'ଣ ପରୀକ୍ଷା କରିବା? ଏ ହେଲମେଟ୍ ସମସ୍ତେ କ'ଣ ପାଇଁ ପିନ୍ଧନ୍ତି? ହେଲମେଟ୍ ସମସ୍ତେ ପିନ୍ଧିଥାନ୍ତି ମୁଣ୍ଡକୁ ସୁରକ୍ଷିତ ରଖିବା ପାଇଁ। ଯଦି ବାଇକ୍ ଫାଇକ୍ ଆକ୍ସିଡେଣ୍ଟ ହେଇଯାଏ, ତ ସୁରକ୍ଷିତ ଆମେ ରହିବା କେମିତି, ସେଇଥିପାଇଁ ହେଲମେଟ୍ ପିନ୍ଧନ୍ତି। କିନ୍ତୁ ଏ ହେଲମେଟ୍ କ'ଣ ଆମକୁ ସୁରକ୍ଷିତ ରଖିପାରିବ? ଚାଲନ୍ତୁ ଆଜି ପରୀକ୍ଷା କରିବା, ଏ ହେଲମେଟ୍ ଆମକୁ ସୁରକ୍ଷିତ ରଖିପାରିବ କି ନାହିଁ। ନା, ଷ୍ଟ୍ରଙ୍ଗ ଅଛି, ଜଣାପଡ଼ୁଛି, ଭାଙ୍ଗୁନି। ଥରଟେ ବାଡ଼େଇଲି, ଆଉ ଥରେ ବାଡ଼େଇକି ଦେଖିବା। ଆରେ ବାପରେ, ଦେଖୁଥିବେ ଆପଣମାନେ, ଆମର ଭାଙ୍ଗିଗଲା ଗ୍ଲାସଟା। ଗ୍ଲାସଟା ଭାଙ୍ଗିଗଲା, କିନ୍ତୁ ଏଇଟା କିଛି ବି ହେଇନି। କିନ୍ତୁ ମେନ୍ କଥା, ଏଇ ଗ୍ଲାସଟା ଭାଙ୍ଗିଲେ ବି ଆଖି ଫାଖିରେ ପଶିଯିବ ପ୍ରାୟତଃ। ଆଉ ଏମିତିରେ ବାଡ଼େଇଲେ ତ ଏଇଟା ଭାଙ୍ଗୁନି। ଦେଖିବା, ଦୂରରୁ ତାକୁ ଫୋପାଡ଼ିବା। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରାଚ୍ ହେଇଛି, କିନ୍ତୁ କିଛି ବି ହେଇନି। ଦେଖନ୍ତୁ, ମୁଁ ଏତେ ଜୋରେ ବାଡ଼େଇଲି, ଫୋପାଡ଼ିଲି, ଖାଲି ସ୍କ୍ରାଚ୍ ହେଲା, ଆଉ ଏଗୁଡ଼ା କିଛି ବି ହେଲାନି। ଗ୍ଲାସଟା ଖାଲି ତାର ଭାଙ୍ଗିଗଲା। ସେଇଥିପାଇଁ ସମସ୍ତେ କୁହନ୍ତି ହେଲମେଟ୍ ପିନ୍ଧିବା ପାଇଁ। ପିନ୍ଧିବା ଦ୍ୱାରା ଆପଣମାନେ ସୁରକ୍ଷିତ ରହିପାରିବେ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଲା। ହେଲମେଟ୍କୁ ପିନ୍ଧିବା, ପିନ୍ଧିକି ବୋଟଲକୁ ଆମ ମୁଣ୍ଡରେ ବାଡ଼େଇବା, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏପଟେ କିଛି ବୋଟଲ ଫୋଟଲ ପଡ଼ିଛି, ବିୟର ବୋଟଲ ପଡ଼ିଛି, ଦେଖିବା କ'ଣ କେମିତି ଲାଗୁଛି ଆଜି ଟିକେ। ଆମର ତ ସେମିତି କେବେ କିଛି ହେଇନି, ତ ଭଗବାନଙ୍କୁ ଡାକୁଛି ସେମିତି ବି ନ ହଉ। ତ ଦେଖିପାରୁଥିବେ, ହେଲମେଟ୍ ବର୍ତ୍ତମାନ ପିନ୍ଧି ଦେଇଛି ମୁଁ, ଆଉ କାଚଟା ନ ଭାଙ୍ଗୁ। ନାଇଁ, କିଛି ବି ହଉନି। ଆପଣମାନେ ଦେଖିପାରୁଥିବେ, ଏଇଥିପାଇଁ ହିଁ ହେଲମେଟ୍ ପିନ୍ଧାଯାଏ। ଆଉ ଏଇଠି ଗୋଟେ ପଥର ଅଛି, ଆମେ ଦେଖିବା ପଥରରେ ବି ବାଡ଼େଇବା ହେଲମେଟ୍ ପିନ୍ଧିକି। ଠିକ୍ ଅଛି, ଦେଖିପାରୁଥିବେ, ଆମ ପାଖରେ ଅଛି ପଥର। ଓ ମାଇ ଗଡ୍, ଦେଖିପାରୁଥିବେ ମୁଁ କେତେ ଜୋରରେ ବାଡ଼େଇଲି, ଆଉ ଭିତରେ ସେମିତି ମାନେ ଏତେ ବି କାଟୁନି। ପଥରରେ ଏତେ ଜୋରରେ ବାଡ଼େଇଲି, ତଥାପି କାଟୁନି। ଆଉ ଏଇ କେବଳ ସ୍କ୍ରାଚ୍ ହେଲା। ଆଉ ଥରେ ଆମେ ଜୋରରେ ବାଡ଼େଇକି ଦେଖିବା ଏ ପଥର ଉପରେ। ଦେଖୁଛ, ପଥର ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଏତେ ଜୋରରେ ବାଡ଼େଇଲା ପରେ ଖାଲି ଟିକେ ଫାଟିଲା, ନହେଲେ କିଛି ହେଇନି। ନିଶ୍ଚିତ ଭାବରେ ସୁରକ୍ଷିତ ରଖିପାରିବ ହେଲମେଟ୍ ଆମକୁ। ଯଦି ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଉଛି, ବହୁତ ବଡ଼ ଆକ୍ସିଡେଣ୍ଟ ହେଲେ ତ ମୁଁ କହିପାରିବିନି, କିନ୍ତୁ ଯଦି ଛୋଟ ମୋଟ ଆକ୍ସିଡେଣ୍ଟ ହେଉଛି, ଆରାମସେ ଏ ହେଲମେଟ୍ ଆମ ମୁଣ୍ଡକୁ ସୁରକ୍ଷିତ ରଖିପାରିବ। ତ ଆମେ ତ ଦେଖିଲେ ଏମିତି। ବର୍ତ୍ତମାନ ଏଥିରେ ବାଣ ଲଗେଇବା, ବାଣ ଲଗେଇକି ଦେଖିବା ଏ ହେଲମେଟ୍ ତାପରେ ବି ସୁରକ୍ଷିତ ରହୁଛି ନା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ କିଛି ବମ୍ ଅଛି, 5ଟା ବମ୍ ଅଛି ଏଥିରେ। ତ ଫାର୍ଷ୍ଟ ଆମେ ଗୋଟେ ବମ୍ ଲଗେଇକି ଦେଖିବା, ଆଉ ଦେଖିବା ବମ୍ ଫାଟିବା ପରେ ହେଲମେଟ୍ ସୁରକ୍ଷିତ ରହୁଛି କି ନାହିଁ। ତ ଚାଲନ୍ତୁ, ତ ରେଡ଼ି ହେଇଯାଇଛି ଆମର। ବର୍ତ୍ତମାନ ଏଇଟାକୁ ଏଇଠି ଏମିତି ରଖିଦେବା, ହେଲା। ଏଇଟାକୁ ଏ ଭିତରେ ରଖିଦେବା। ତ ଆପଣମାନେ ଦେଖିପାରୁଥିବେ, ଆମ ହେଲମେଟ୍ର ଅବସ୍ଥା କ'ଣ ହେଇଯାଇଛି, ପୁରା ଭାଙ୍ଗିକି ତିନି ଖଣ୍ଡ ହେଇଗଲା ଆଜ୍ଞା ଆମ ହେଲମେଟ୍। ଦେଖିପାରୁଥିବେ, ୟାକୁ ଆପଣମାନେ ମୁଣ୍ଡରେ ଦେଇକି ବୁଲି ପାରିବେ। ବର୍ତ୍ତମାନ କିନ୍ତୁ ପିନ୍ଧିବୁ ତ ମୁଁ ୟାକୁ ପଥରରେ ବାଡ଼େଇକି ଟିକେ ଫଟେଇ ଦେଇଥିଲି ହାଲକା, କିନ୍ତୁ ମୁଁ ଭାବୁଛି ନ ଫଟେଇଥିଲେ ବି ଇଏ ଫାଟି ଯାଇଥାନ୍ତା, କାହିଁକିନା ବାଣ ଏତେ ଜୋରରେ ଫୁଟିଲା, ତ ତା ଆଗରେ କିଛି ବି ନୁହଁ। ଇଏ ହେଲମେଟ୍ କେତେ ଟଙ୍କିଆ ମୁଁ ଜାଣିନି। ଇଏ ମୋ ପଲସର ଗାଡ଼ିରେ ଆସିଥିଲା, ଫ୍ରିରେ ମୋତେ ମିଳିଥିଲା। ତ ଆମ ପାଖରେ ଏବେ ଅଛି ଗୋଟେ ନଡ଼ିଆ, ଆଉ ନଡ଼ିଆକୁ ବମ୍ ଫଟେଇ ପାରୁଛି କି ନାହିଁ, ଚାଲନ୍ତୁ ସେଇଟା ବି ପରୀକ୍ଷା କରିବା।
ତ ହେଲମେଟ୍ ତ ଆମର ଦେଖିପାରୁଥିବେ ଫାଟିକି ଏମିତି ହେଇଗଲା। ବର୍ତ୍ତମାନ ଆମ ପାଖରେ ଅଛି ଗୋଟେ ନଡ଼ିଆ, ବଡ଼ ନଡ଼ିଆଟେ ଅଛି, ଆଉ ଆମ ପାଖରେ ଅଛି ଗୋଟେ ବମ୍, ସୁତୁଲି ବମ୍ ଆଉ ନଡ଼ିଆ। ତ ବର୍ତ୍ତମାନ ଆମେ ଏ ବମ୍କୁ ଲଗାଇକି ଦେଖିବା ଏ ନଡ଼ିଆକୁ ସେ ଫଟେଇ ପାରୁଛି କି ନାହିଁ। ତ ଚାଲନ୍ତୁ ଦେଖିବା। ସରି ଫ୍ରେଣ୍ଡସ୍, ମୋର ଗୋଟେ ଭୁଲ ହେଇଗଲା। ସେ ମାଉସୀ ଆସୁଥିଲେ ଏପଟେ, ଆଉ ସେ ଇଆଡ଼େ ଯିବା କଥା, ସେ ଡରିକି ସିଆଡ଼େ ପଳେଇଲେ, ଆଉ ଏପଟେ ଆଉ ଗଲେନି। ମାଉସୀ ଯାଇସାରିଥିଲେ। ମାଉସୀ ଯାଇସାରିଲା ପରେ ନିଆଁ ଲଗେଇଥିଲେ ହେଇଥାନ୍ତା। ପିଙ୍କୁ ମୋତେ କହିଲାନି, ମୁଁ ତ ଏପଟେ ନିଆଁ ଲଗେଇବାରେ ବ୍ୟସ୍ତ। ତ ମାଉସୀ ସେପଟେ ଆଉ କୋଉପଟେ ବୁଲିକି ଯିବେ ବୋଧେ। ଆଉ ନଡ଼ିଆ ଫାଟିବ କି ନାହିଁ ମୁଁ ଜାଣିନି। ଆପଣଙ୍କୁ କ'ଣ ଲାଗୁଛି, ନଡ଼ିଆକୁ ବି ଫଟେଇ ଦେବ ବମ୍? ଦେଖିବା ଆଉ। ଆପଣମାନେ ଦେଖିପାରୁଥିବେ ନଡ଼ିଆର ଅବସ୍ଥା କିଛି ବି ହେଇନି, ନଡ଼ିଆ ଯେମିତି ସେମିତି ସୁରକ୍ଷିତ ଅଛି। ତ ହେଲମେଟକୁ ଆମର ବମ୍ ସିନା ଉଡ଼େଇ ଦେଲା, ତିନି ଖଣ୍ଡ କରିଦେଲା, କିନ୍ତୁ ନଡ଼ିଆ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେମିତି ସେମିତି ଅଛି। ଦେଖନ୍ତୁ, କିଛି ବି ହେଲାନି। ତ ଆମ ପାଖରେ ଆହୁରି ବମ୍ ଅଛି, ଏଇଠି ଦେଖିପାରୁଥିବେ। ତ ଗୋଟାଏ ବମ୍ ଲଗେଇଥିଲେ ହେଲାନି, ବର୍ତ୍ତମାନ ଆମେ ଦୁଇଟା ବମ୍ ଲଗେଇବା। ଆଉ ଦୁଇଟା ବମ୍ ଲଗେଇକି ଦେଖିବା ଦୁଇଟା ବମ୍ ଏ ନଡ଼ିଆକୁ ଫଟେଇ ପାରୁଛି ନା ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଦୁଇଟା ବମ୍ ଲଗେଇବା। ତ ଗୋଟାଏ ବମ୍ ତ ନଡ଼ିଆକୁ ଫଟେଇ ପାରିଲାନି, ବର୍ତ୍ତମାନ ଦୁଇଟା ବମ୍ ଆମ ପାଖରେ ଅଛି। ତ ବର୍ତ୍ତମାନ ଆମେ ଏଇ ଦୁଇଟି ବମ୍ ଏକା ବେଳେ ଲଗେଇବା ଆଉ ନଡ଼ିଆକୁ ଫଟେଇବା ପାଇଁ ଚେଷ୍ଟା କରିବା। ବହୁତ ମଜବୁତ ଅଛି ନଡ଼ିଆ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଦୁଇ ଦୁଇଟା ବମ୍ ଏକା ବେଳେ ଫାଟିଲା, ତାପରେ ବି ନା ବର୍ତ୍ତମାନ ନଡ଼ିଆ ଫାଟି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ହାଲକା ଫାଷ୍ଟ ଗୋଟେ ବମ୍ରେ କିଛି ହେଲାନି, ବର୍ତ୍ତମାନ ଦୁଇଟା ବମ୍ ମୁଁ ଏକା ବେଳେ ଫୁଟେଇଲି, ତାପରେ ନଡ଼ିଆ ଖାଲି ହାଲକା ଫାଟିଲା, କିନ୍ତୁ ପୁରା ଫାଟିଲାନି। ଏଇଥିରୁ ଆପଣମାନେ ଜାଣିପାରୁଥିବେ ନଡ଼ିଆ ଆମର କେତେ ମଜବୁତ। ତ ଦୁଇଟା ବମ୍ ବି ଫଟେଇ ପାରିଲାନି, କିନ୍ତୁ ଆଉ ଗୋଟେ ବମ୍, ତିନିଟା ବମ୍ ଏକା ବେଳେ ହେଇଥିଲେ ଫାଟି ଯାଇଥାନ୍ତା ମୋତେ ଲାଗୁଛି। ତ ଠିକ୍ ଅଛି, ଆଉ ବମ୍ ଲଗେଇବାନି, ଆଉ ବି ବମ୍ ଆମ ପାଖରେ ନାହିଁ, ଆଉ କେବଳ ଗୋଟାଏ ବମ୍ ଅଛି, ତ ସିଏ ଥାଉ। ତ ଆପଣ ତ ଦେଖିପାରିଲେ, ଆଉ ନଡ଼ିଆଟା ବହୁତ ଷ୍ଟ୍ରଙ୍ଗ ଆକ୍ଚୁଆଲି। ଏତେ ଜୋରରେ ବାଣ ଫୁଟିଲା ପରେ ବି ମାନେ ନଡ଼ିଆର କିଛି ହେଲାନି ଫାଷ୍ଟ। ଆଉ ଏବେ ଦୁଇଟା ବୋଲି ଖାଲି ଟିକେ, ତଥାପି ଏଥିରୁ ପାଣି ବାହାରିନି, ଭାବିଲି ଫଟିଯିବ ବୋଧେ। ଆଉ ମୁଁ ଭାବୁଥିଲି ବାଣରେ ଫାଟିଗଲେ ନଡ଼ିଆଟା ଖାଇବା, କିନ୍ତୁ ଫାଟିଲାନି। ଏବେ ତାକୁ ଆମେ ଫଟେଇକି ଖାଇଦେବା। ଆଉ ଆରେ, ତ ନଡ଼ିଆକୁ ବର୍ତ୍ତମାନ ଭାଙ୍ଗି ଦିଆଗଲା, ଏବେ ବସିକି ନଡ଼ିଆ ଖାଇବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଦମଦାର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ଚାଲ ବସିକି ନଡ଼ିଆ ଖାଇବା। ଆଉ ଯଦି ଭିଡ଼ିଓ କେମିତି କ'ଣ ଲାଗିଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନେକ୍ସଟ ଭିଡ଼ିଓ ପୁଣି ଥରେ ଧମାକା ହେବାକୁ ଯାଉଛି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।